ପ୍ରଥମେ ବଡଚଣା, ତାପରେ ଧର୍ମଶାଳା, ଆଉ ଆଗକୁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ବିଜେପିକୁ ଦଳଡିଆଁ କାର୍ଯ୍ୟକ୍ରମର ନକ୍ସା ସମ୍ପୂର୍ଣ୍ଣ ହୋଇଛି, ଯାହା ଏବେ ଯାଜପୁର ଜିଲ୍ଲା ରାଜନୀତିକୁ ବହୁ ଭାବରେ ପ୍ରଭାବିତ କରିବାକୁ ଯାଉଛି।
ଯାଜପୁର ମାଟି ସ୍ୱାଗତ କରେ ମନମୋହନ ଭାଇ, ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଯଶସ୍ୱୀ ସଭାପତି ମନମୋହନ ଜି, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏକଦା ବିଜେଡିର ଦୁର୍ଗ ଭାବରେ ସାରା ରାଜ୍ୟରେ ପରିଚିତ ଥିବା ଯାଜପୁର ଜିଲ୍ଲା ଏବେ ବିଜେପି ମୁହାଁ ପରି ମନେ ହେଉଛି। ପ୍ରତିଦିନ ଜିଲ୍ଲାର କେଉଁଠି ନା କେଉଁଠି ବିଜେଡି ଆଉ କଂଗ୍ରେସ କର୍ମୀମାନେ ବିଜେପିରେ ସାମିଲ ହେଉଥିବାର ଦେଖିବାକୁ ମିଳୁଛି। ଏହାର ସଦ୍ୟତମ ଚିତ୍ର ଦେଖିବାକୁ ମିଳିଥିଲା ବୁଧବାର ଧର୍ମଶାଳାରେ। ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଛତିଆଠାରୁ ଏକ ବିରାଟ ପଟୁଆରେ ଧର୍ମଶାଳା ଯାଏଁ ପାଛୋଟି ଅଣାଯିବା ପରେ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ଏକ ବିଶାଳ ମିଶ୍ରଣ ପର୍ବରେ ହଜାରରୁ ଅଧିକ ଅନ୍ୟ ଦଳର କର୍ମୀ ଏବେ ନିର୍ବାଚିତ ପ୍ରତିନିଧିମାନେ ତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିଲେ।
ରାଜ୍ୟ ବିଜେପିର ସଭାପତି, ସବୁଠୁ ପପୁଲାର, ଯିଏକି ଆମ ସାଙ୍ଗକୁ ସରକାର ଦେଇଛନ୍ତି, ଭାରତରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକି ପ୍ରତିଷ୍ଠା କରିପାରିଛନ୍ତି, ଶ୍ରୀଯୁକ୍ତ ମନମୋହନ ସାମଲକୁ ମୁଁ ସ୍ୱାଗତ କରୁଛି ଯାଜପୁର ମାଟିକି, ବିରଜାଙ୍କ ମାଟିକି ଏବଂ ଧର୍ମଶାଳାର ମାଟିକି। ଆଜି ଯଦି ଆମେ ଠିଆ ହେଇଛୁ, ଆଜି ଯଦି ଆମେ ଓଡ଼ିଶାରେ ସରକାର ଗଢ଼ିଛୁ, ଆଜି ଭାରତରେ ଓଡ଼ିଶାର ନାଁ ଅଛି, ସେଇ ଏକ ଚର୍ଚ୍ଚିତ ଚେହେରା, ସେ ଏକ ଚର୍ଚ୍ଚିତ ଚେହେରା, ଯିଏକି ସବୁ କିଛି ବଳିଦାନ ଦେଇ, ସବୁ କିଛି ତ୍ୟାଗ ଦେଇକି ଭାରତୀୟ ଜନତା ପାର୍ଟିକି ପ୍ରତିଷ୍ଠା କରିପାରିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ପ୍ରତିଷ୍ଠା କରିପାରିଛନ୍ତି। ବହୁତ ବାଧାବିଘ୍ନ, ଗଠବନ୍ଧନଠାରୁ ଆରମ୍ଭ କରି ସବୁଦିନ ଆପଣ ଦେଖିଥିବେ, ସେ 28 ଦିନ ନା କେତେ ଥିଲା, କେତେ କଷ୍ଟ ଦୁଃଖ। ସବୁଦିନ ସକାଳେ କ'ଣ ହେଲା, ଗଠବନ୍ଧନ ସରକାର ହବ କି ନାହିଁ, ଏତେ ପର୍ଯ୍ୟାଲୋଚନା ପରେ ସମସ୍ତଙ୍କ ମନରେ ଗୋଟେ ଥିଲା ଯେ କ'ଣ ହବ। ଯଦି ଗଠବନ୍ଧନ ହେଇଥାନ୍ତା, ସରକାର ସରିଯାଇଥାନ୍ତା, ଭାରତୀୟ ଜନତା ପାର୍ଟି 25 ବର୍ଷ ତଳକୁ ପଳେଇ ଯାଇଥାନ୍ତା। ତେଣୁ ଆଜି ସେ ସବୁ କିଛି ବଳିଦାନ ଦେଇକି, ନିଜର ସବୁ କିଛି ଜଳାଞ୍ଜଳି ଦେଇକି ସେ ଆଜି ଆମକୁ ଏକ ସୁଦୃଢ଼ ସରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଡବଲ ଇଞ୍ଜିନ ସରକାର ଦେଇଛନ୍ତି। ସେହି ପ୍ରଣୟ ମନମୋହନ ସାମଲକୁ, ମନମୋହନ ଭାଇକି ମୁଁ ଯାଜପୁର ମାଟିକି, ଧର୍ମଶାଳା ମାଟିକି ସ୍ୱାଗତ କରୁଛି।
ଏହି ମିଶ୍ରଣ ପର୍ବରେ ଦଳର ସମସ୍ତ ବିଜୟୀ ବିଧାୟକ, ସମସ୍ତ ବିଧାନସଭା ପ୍ରାର୍ଥୀ ସାମିଲ ହେବା ସହ ପୂର୍ବତନ ଏବଂ ବର୍ତ୍ତମାନର ଜିଲ୍ଲା ସଭାପତି ଏବଂ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ମୁଖ୍ୟତଃ ବିଜୁ ଜନତା ଦଳ ସମର୍ଥନରେ ଗତ ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଥିବା ଅନେକ ପଞ୍ଚାୟତ ପ୍ରତିନିଧିଙ୍କ ସମେତ ସେମାନଙ୍କ ସମର୍ଥକମାନେ ସାମିଲ ହୋଇଥିଲେ। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ଏତେ ସଂଖ୍ୟକ ବିଜେଡି ସମର୍ଥିତ କର୍ମୀ ଆଉ ନେତା ଦଳ ଛାଡ଼ି ବିଜେପି ଆଡ଼କୁ ଆକର୍ଷିତ ହେଉଛନ୍ତି?
ଯାଜପୁର ଜିଲ୍ଲା ଯେଭଳି ଭାବରେ 2024 ସାଧାରଣ ନିର୍ବାଚନରେ ଲୋକସଭା ସଦସ୍ୟ, ବିଧାନସଭାକୁ ଆମ ବିଧାୟକମାନେ ଜିତେଇବା ପାଇଁ ଯେଉଁ ନିଜର ପରାକ୍ରମ ଦେଖାଇଲେ, ଶୁଭେଚ୍ଛା ଆଉ ସହଯୋଗ କଲେ, ସେଥିପାଇଁ ଧନ୍ୟବାଦ ଦେବାକୁ ମୁଁ ଆସିଥିଲି। ଓଡ଼ିଶାର ସରକାର ହେବାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଯାଜପୁର ଜିଲ୍ଲାରେ ଗୋଟେ ପ୍ରମୁଖ ଭୂମିକା ରହିଛି, ଏକଥାକୁ ଅସ୍ୱୀକାର କରିବା ଉଚିତ ନୁହେଁ। ଆଜି ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ରାଜନୀତି ଦଳ। ଆଜି ଝାରକା ଧର୍ମଶାଳା ବିଧାନସଭାରେ ପ୍ରାୟ ସବୁ ସରପଞ୍ଚ, PS member ଆମ ସହିତ ସାମିଲ ହେଇଛନ୍ତି ବିଧିବଦ୍ଧ ଭାବରେ। ତାଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରମୁଖ ନେତାମାନେ ଯୋଡ଼ି ହେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେବଳ ଧର୍ମଶାଳାରେ ଶକ୍ତିଶାଳୀ ହେବନି, ଯାଜପୁର ଜିଲ୍ଲାରେ ହେବ, ଓଡ଼ିଶାରେ ହେବ ଏବଂ ନିଶ୍ଚିତ ଭାବରେ ସମସ୍ତେ ଆଜି ଯେଉଁମାନେ ଆମ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ପୁନର୍ବାର ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।
ନିକଟରେ ଅନେକ ପଞ୍ଚାୟତ ପ୍ରତିନିଧି ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱ ଉପରେ ଭରସା ରଖି ବିଜେପିରେ ସାମିଲ ହୋଇଥିଲେ। ଫଳସ୍ୱରୂପ ଅନାସ୍ଥା ପୂର୍ବରୁ ଏକ ପ୍ରକାରର ଧର୍ମଶାଳା ବ୍ଲକ ବିଜେପି ଅକ୍ତିଆରକୁ ଚାଲିଆସିଛି। ସପ୍ତାହକ ତଳେ ବଡଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ବିଜେପିରେ ସାମିଲ ହୋଇଥିଲେ।
ମଞ୍ଚ ଉପରେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯଶସ୍ୱ ମନମୋହନ ଭାଇଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଆମେ ସମସ୍ତେ ଗର୍ବିତ। ଆଜି ସମସ୍ତେ ଆଜି ବହୁତ ଧନ୍ୟବାଦ ଦେଉଛୁ, ଆମେ କୃତଜ୍ଞ ଅଛୁ ଏବଂ ଏ ସାମ୍ନାରେ ଥିବା ସମସ୍ତ ଯାଜପୁରର ଧର୍ମଶାଳା ମାଟିରେ ଅଗଣିତ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ସମସ୍ତ ଆଗଧାଡ଼ିର କର୍ମକର୍ତ୍ତା, ସମସ୍ତ ଯୋଦ୍ଧାଙ୍କୁ ହୃଦୟରୁ ନମସ୍କାର। ଏବଂ ମଞ୍ଚ ଉପରେ ଥିବା ସମସ୍ତ ଅନ୍ୟାନ୍ୟ ଅତିଥି ସମସ୍ତଙ୍କୁ ହୃଦୟରୁ ନମସ୍କାର। ମୁଁ ପୁନର୍ବାର କହିବି, ସମୟ ବହୁତ ବିଳମ୍ବ ହୋଇଯାଇଛି, ବହୁତ କାମରେ ବ୍ୟସ୍ତ ରହୁଛନ୍ତି ଯଶସ୍ୱ ସଭାପତି।
ସବୁକୁ ବଳିଗଲା ବୁଧବାର ଲିକୁ ସାହୁଙ୍କ ନେତୃତ୍ୱରେ ଧର୍ମଶାଳାରେ ଆୟୋଜିତ ମେଗା ମିଶ୍ରଣ ପର୍ବ। ଏକଥା ମଧ୍ୟ ଆଲୋଚନା ହେଉଛି, ଜିଲ୍ଲାରେ ବିଜେଡି ସଂଗଠନ ଆଉ ପୂର୍ବପରି ନାହିଁ। ତଥାକଥିତ ଯାଜପୁରର ବିଜେଡି ବବି, ଜିତୁ ଆଉ ଡାନି ତିନି ଜଣ ନେତା ଗତ ନିର୍ବାଚନରେ ପରାଜିତ ହେବା ପରେ ଦଳ ଆଉ କର୍ମୀ ଆଉ ସେମାନଙ୍କ ନିୟନ୍ତ୍ରଣରେ ଥିବା ପରି ମନେ ହେଉନାହିଁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏକଦା ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ, 10ଟି ବ୍ଲକର ଅଧ୍ୟକ୍ଷ, ଦୁଇଟି ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଏପରିକି ସମସ୍ତ ବିଧାୟକ ଆଉ ସାଂସଦ ବିଜେଡିର ହୋଇଥିବା ବେଳେ ବିଜେପିକୁ ଜିଲ୍ଲାରେ ପାଦ ରଖିବାକୁ ସ୍ଥାନ ବି ନ ମିଳିନଥିଲା।
ଏ ମାଟିର ବିକାଶ ପ୍ରଗତି ପାଇଁ ତାଙ୍କର ଲଢ଼େଇ ଜାରି ରହିବ ବୋଲି ମୁଁ ଆଶା କରୁଛି। ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ପ୍ରକଟ କରି ଆମ ବିଜେପି ପରିବାରରେ ଆଜି ସାମିଲ ହୋଇଥିବା ସମସ୍ତ ଭାଇ ଭଉଣୀକୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନଙ୍କ ସହଯୋଗ ଆଶୀର୍ବାଦରେ ଏଠି ବିକାଶର ନନ୍ଦିଘୋଷ ଦ୍ରୁତ ଗତିରେ ଆଗେଇ ଯିବ। ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନର ସ୍ୱପ୍ନ ନିଶ୍ଚୟ ସାକାର ହେବ।
ଅଥଚ ବିଜେଡି କ୍ଷମତାରୁ ଯିବା ମାତ୍ର 15 ମାସ ମଧ୍ୟରେ ସମଗ୍ର ଜିଲ୍ଲାକୁ ଏବେ ବିଜେପି କରାୟତ୍ତ କରିବାକୁ ବସିଛି। କେତେକାଂଶର ଆଲୋଚନା ହେଉଛି, ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ପଞ୍ଚାୟତର କାର୍ଯ୍ୟକୁ ସହଜ କରିବା ପାଇଁ ସରକାରୀ ଦଳକୁ ଡେଇଁବାକୁ ବାଧ୍ୟ ହେଉଛନ୍ତି। ହେଲେ ସମୟ ଆସିଲେ ସେମାନେ ପୁଣି ନିଜ ପୁରୁଣା ସ୍ଥାନକୁ ଫେରି ଆସିପାରନ୍ତି। ତେବେ ଯିଏ ଯୁଆଡ଼େ ଯାଆନ୍ତୁ ନା କାହିଁକି, ଏକଥା ସ୍ପଷ୍ଟ ବାରି ହୋଇପଡ଼ୁଛି, ଯାଜପୁର ଜିଲ୍ଲା ରାଜନୀତି ଏବେ ଏକ ପ୍ରକାରର ବିଜେପି ମୁହାଁ। ବାରମ୍ବାର ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲା ଗସ୍ତ ବୁଝେଇ ଦେଉଛି ଆଗାମୀ ଦିନରେ ଯାଜପୁରକୁ ନେଇ ଦଳର ଆଭିମୁଖ୍ୟ କ'ଣ। ଗତକାଲି ଧର୍ମଶାଳା ପରେ କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ସହର ମଧ୍ୟରେ ମନମୋହନ ସାମଲଙ୍କ ଶୋଭାଯାତ୍ରା କୋରେଇରେ ଆଗାମୀ ଦିନରେ ଏକ ବଡ଼ ଧରଣର ମିଶ୍ରଣ ପର୍ବର ଆଭାସ ଦେଉଛି। ଏବେ ସମସ୍ତଙ୍କ ଅପେକ୍ଷା, ଆଗକୁ ଜିଲ୍ଲା ରାଜନୀତିର ଗତି କୁଆଡ଼େ ଯାଉଛି। Bureau report, Jajpur news.